ଯଦି ପ୍ରଫେସର ମାଧବ ଗାଡ଼ଗିଲଙ୍କର ରିପୋର୍ଟକୁ ସରକାର ଗୁରୁତ୍ୱ ଦେଇଥାନ୍ତେ ଏବଂ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ରହିଛି ସେଠାରେ କାର୍ଯ୍ୟକ୍ରମ ବିଭିନ୍ନ ଭାବରେ କରାଯାଇ ନଥାନ୍ତା, ନଷ୍ଟ କରାଯାଇ ନଥାନ୍ତା ପ୍ରକୃତିକୁ, ହୁଏତ ଏଭଳି ଘଟଣା ଘଟିନଥାନ୍ତା। ବାତ୍ୟା, ଝଡ଼ ବାତ୍ୟା, ସମୁଦ୍ରରେ ପତନରେ ବୃଦ୍ଧି ହେଉଛି, ପୁଣି ବଡ଼ ବଡ଼ ଢେଉ ସୃଷ୍ଟି ହେଉଛି, ଅନେକ ସ୍ଥାନରେ ସମୁଦ୍ର ପାଣି ସ୍ଥଳଭାଗକୁ ମାଡ଼ି ଆସୁଛି। ଏସବୁ ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ଆମେ ଦେଖୁଛେ କେତେକ ଅଞ୍ଚଳରେ ଉପକୂଳ ଅବକ୍ଷୟ ଘଟି ଚାଲିଛି, କ୍ଷୟକ୍ଷତି ଘଟୁଛି।
ବିଗତ ଦିନରେ ଆମେ ଦେଖିଲେ କେରଳରେ ଏକ ଏଭଳିଆ ଘଟଣା ଘଟିଲା, ପ୍ରକୃତି ନିଜର କରାଳ ରୂପ ଦେଖେଇଲା, ଏତେ ଧନଜୀବନ ନଷ୍ଟ ହେଲା। ତ ଓଡ଼ିଶାକୁ ବି ସେମିତି କିଛି ଘଟଣାର ମାନେ ଆଶଙ୍କା ରହିଛି କି?
ଦେଖନ୍ତୁ, ସମଗ୍ର ବିଶ୍ୱ ସ୍ତରରେ ବର୍ତ୍ତମାନ ଯେଉଁ ମୁଖ୍ୟ ପ୍ରସଙ୍ଗ ହେଇଛି, ସମସ୍ୟା ହେଇଛି ପରିବେଶ ଦୃଷ୍ଟିକୋଣରୁ, ସେ ହେଉଛି ପୃଥିବୀର ତାପମାତ୍ରା ବୃଦ୍ଧି ଏବଂ ଜଳବାୟୁର ପରିବର୍ତ୍ତନ। ଏହି ପ୍ରକ୍ରିୟାରେ ଆମେ ଦେଖୁଛେ ପୃଥିବୀର କୋଣ ଅନୁକୋଣର ବିଭିନ୍ନ ସ୍ଥାନରେ, ଆମ ରାଜ୍ୟ ହେଉ, ଭାରତବର୍ଷ ହେଉ ବା ପୃଥିବୀର ଅନ୍ୟ ସ୍ଥାନମାନଙ୍କରେ ପ୍ରାକୃତିକ ବିପର୍ଯ୍ୟୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସଂଖ୍ୟାରେ ବୃଦ୍ଧି ଘଟୁଛି, ତୀବ୍ରତାରେ ମଧ୍ୟ ବୃଦ୍ଧି ଘଟୁଛି। ବିଭିନ୍ନ ଜାଗାରେ ଗ୍ରୀଷ୍ମ ପ୍ରବାହ ଜାରି ରହୁଛି। ପରବର୍ତ୍ତୀ ସମୟରେ ବାଦଲ ଫଟା ବର୍ଷା, ହଠାତ୍ ପ୍ରବଳ ମାତ୍ରାରେ ବର୍ଷା ହେଇଯାଉଛି ଏବଂ ତାର ପରିଣାମରେ ବନ୍ୟାର ପ୍ଲାବନ ଖେଳିଯାଉଛି। ପୁଣି ଅନ୍ୟ କେଉଁଠି ବନାଗ୍ନି, ବିରାଟ ଅଞ୍ଚଳରେ ଜଙ୍ଗଲ ନିଆଁ ଲାଗୁଛି, ବ୍ୟାପୁଛି, ଜୀବଜନ୍ତୁମାନଙ୍କର ମୃତ୍ୟୁ ଘଟୁଛି। ପୁଣି କେଉଁଠି ବଜ୍ରାଘାତରେ ଅନେକ ଲୋକଙ୍କର ମୃତ୍ୟୁ ଘଟୁଛି। ପରବର୍ତ୍ତୀ ସମୟରେ ବର୍ଷା ଅନେକ ଦିନ ଧରିକି ହେଉନାହିଁ, ମରୁଡ଼ି ପରିସ୍ଥିତି ସୃଷ୍ଟି ହେଉଛି। ଏଇଭଳି ବିଭିନ୍ନ ବ୍ୟତିକ୍ରମ, ପ୍ରାକୃତିକ ବିପର୍ଯ୍ୟୟ ବିଭିନ୍ନ ସ୍ଥାନରେ ପରିଦୃଷ୍ଟ ହେଉଛି। ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ କେରଳ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ସେଠି ବୈଜ୍ଞାନିକ ଆକଳନ ଯାହା ରହିଥିଲା ପୂର୍ବରୁ, 2011 ମସିହାରେ ପ୍ରଫେସର ମାଧବ ଗାଡ଼ଗିଲ ଏବଂ ତାଙ୍କ ଗୋଷ୍ଠୀ ଗୋଟେ ଅଧ୍ୟୟନ କରିଥିଲେ ପଶ୍ଚିମଘାଟ ପର୍ବତମାଳା ଉପରେ ଏବଂ ସେ ତାଙ୍କ ରିପୋର୍ଟରେ ସତର୍କ କରିଦେଇଥିଲେ ଯେ କେରଳର ବହୁ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ଯେଉଁଠିକି ଅତ୍ୟନ୍ତ ସମ୍ବେଦନଶୀଳ ରହିଛି, ଏଭଳି ଲ୍ୟାଣ୍ଡସ୍ଲାଇଡ଼୍ ବା ଭୂସ୍ଖଳନ ହେବାର ସମ୍ଭାବନାକୁ ସେ ସୂଚେଇ ଦେଇଥିଲେ ଏବଂ ପରାମର୍ଶ ଦେଇଥିଲେ ଯେ ଏଭଳି ସମ୍ବେଦନଶୀଳ ଅଞ୍ଚଳକୁ ଯେଭଳି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ନଷ୍ଟଭ୍ରଷ୍ଟ କରାନଯାଏ। ବିକାଶ ନାଁରେ ଆମେ ପାହାଡ଼ ପର୍ବତ ଖୋଳୁଛେ, କେଉଁଠି ଖଣି ଖାଦାନ ଚାଲିଛି, କେଉଁଠି ରାସ୍ତାଘାଟ ନିର୍ମାଣ ହେଉଛି, ପର୍ଯ୍ୟଟନକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ବିଭିନ୍ନ ଜାଗାରେ ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ତିଆରି ହେଉଛି, ଘରଦ୍ୱାର ନିର୍ମାଣ ହେଉଛି। ଅନ୍ୟ କେଉଁଠି ଦେଖିବା ଯେ ବନ୍ଧ ପକେଇକରି ସେଠି ୱାଟର ରିଜର୍ଭର ସୃଷ୍ଟି କରାଯାଉଛି ଜଳ ବିଦ୍ୟୁତ ଉତ୍ପାଦନ କରିବା ପାଇଁ। ଏଇଭଳି ବିଭିନ୍ନ ଭାବରେ ପ୍ରକୃତି ତା ସହିତ ସବୁଠୁ ଅଧିକ ହେଉଛି ଗଛ ନଷ୍ଟ କରିଦିଆଯାଉଛି, ଜଙ୍ଗଲ କାଟି ଦିଆଯାଉଛି। କେରଳରେ ତ କୁହାଯାଉଛି 62%ରୁ ଅଧିକ, 1950 ମସିହା ପରବର୍ତ୍ତୀ ସମୟରେ 62% ଜଙ୍ଗଲ ନଷ୍ଟ ହୋଇସାରିଲାଣି। ସେଇ ଜାଗାରେ କିଛି କିଛି ବୃକ୍ଷରୋପଣ କରାଯାଇଛି। ଆମେ ଜାଣି ରଖିବା ଦରକାର, ଜଙ୍ଗଲର ନଷ୍ଟ ହେବା ସହିତ ଯଦି ବୃକ୍ଷରୋପଣ କରିବା, ସେ ତା'ର ସମକକ୍ଷ ହେବ ନାହିଁ। ପ୍ରାକୃତିକ ଜଙ୍ଗଲ ଯେଉଁଭଳି ଭାବରେ କାର୍ଯ୍ୟଧାରା କରେ, ତାର ଯେଉଁ ଭୂମିକା ଥାଏ, ଗଛ ଲଗେଇଲେ ମଧ୍ୟ ସେଇ କାର୍ଯ୍ୟ ହେଇପାରିବ ନାହିଁ। ଏଇଭଳି ବିଭିନ୍ନ ଭାବରେ ମାନବୀୟ କାର୍ଯ୍ୟକଳାପ ଦ୍ୱାରା ପ୍ରାକୃତିକ ପରିବେଶ ଏବଂ ପରିସଂସ୍ଥାରେ ଯଥେଷ୍ଟ ପରିବର୍ତ୍ତନ ଘଟାଯାଉଛି। ବର୍ତ୍ତମାନ ବିଶ୍ୱସ୍ତରରେ ଯାହା ଆମେ ଆଲୋଚନା କଲେ, ପୃଥିବୀର ତାପମାତ୍ରା ବୃଦ୍ଧି ଏବଂ ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ଆଉ ଗୋଟିଏ ନୂଆ ସମସ୍ୟା ସୃଷ୍ଟି କରିଛି, ଯେଉଁଥିପାଇଁ କି ଏ ପ୍ରକାର ବିପର୍ଯ୍ୟୟ ଅଧିକରୁ ଅଧିକ ହେଉଛି। ଯଦି ପ୍ରଫେସର ମାଧବ ଗାଡ଼ଗିଲଙ୍କର ରିପୋର୍ଟକୁ ସରକାର ଗୁରୁତ୍ୱ ଦେଇଥାନ୍ତେ ଏବଂ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ରହିଛି ସେଠାରେ କାର୍ଯ୍ୟକ୍ରମ ବିଭିନ୍ନ ଭାବରେ କରାଯାଇ ନଥାନ୍ତା, ନଷ୍ଟ କରାଯାଇ ନଥାନ୍ତା ପ୍ରକୃତିକୁ, ହୁଏତ ଏଭଳି ଘଟଣା ଘଟିନଥାନ୍ତା। ଏକଥା ମଧ୍ୟ କୁହାଯାଉଛି, ରାଷ୍ଟ୍ରୀୟ ସ୍ତରରେ ତିନୋଟି ମୁଖ୍ୟ ଅଞ୍ଚଳ ରହିଛି ଯେଉଁଠି ଏଭଳି ବିପର୍ଯ୍ୟୟ ଘଟୁଛି। ଗୋଟିଏ ହେଉଛି ହିମାଳୟର ପାଦଦେଶରେ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଭଳି ରାଜ୍ୟ ରହିଛି, ଯେଉଁଠି ଅନେକ ସମୟରେ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି। ସେଠି ତା'ର କାରଣ ହେଉଛି ଯେ ସେଠି ହିମାଳୟ ଅଞ୍ଚଳରେ ଅସ୍ଥିରତା ରହିଥାଏ, ବହୁ ସମୟରେ ଭୂମିକମ୍ପ ଦେଖାଯାଏ। କାହିଁକି ନା ଭାରତୀୟ ପ୍ଲେଟ୍ ଆଉ ତିବ୍ବତୀୟ ପ୍ଲେଟ୍ ମଧ୍ୟରେ ଯେଉଁ ଘର୍ଷଣ ଚାଲୁଛି, ଯେଉଁଥିପାଇଁ କି ଅନେକ ସମୟରେ ଅସ୍ଥିରତା ସୃଷ୍ଟି ହୁଏ, ତାର ପ୍ରଭାବରେ ଏଭଳି ଭୂସ୍ଖଳନ ମଧ୍ୟ ଘଟେ।
ଅନ୍ୟପକ୍ଷରେ କେରଳ ଅଞ୍ଚଳରେ, ପଶ୍ଚିମଘାଟ ପର୍ବତମାଳାର ଅଞ୍ଚଳରେ ସେଠି ମଧ୍ୟ ଅନେକ ସମୟରେ ଏଭଳିଆ ସମ୍ଭାବନା ସୃଷ୍ଟି ହୁଏ, ଯେଉଁଥିପାଇଁ କି କୁହାଯାଇଛି ଭାରତବର୍ଷରେ କେରଳ ହେଉଛି ସବୁଠୁ ଅଧିକ ସମ୍ବେଦନଶୀଳ ରାଜ୍ୟ, ଯେଉଁଠି ଭୂସ୍ଖଳନ ଅଧିକ ଘଟୁଛି। ଆଉ ଗୋଟିଏ ଅଞ୍ଚଳ ରହିଛି ଉତ୍ତର ପୂର୍ବ ଭାରତବର୍ଷ, ଆସାମ, ମେଘାଳୟ ଇତ୍ୟାଦି, ଅରୁଣାଚଳ ପ୍ରଦେଶ, ସେସବୁ ଅଞ୍ଚଳ। ତେଣୁ ଆମେ ଓଡ଼ିଶା କଥା ଯେତେବେଳେ ଆଲୋଚନା କରୁଛେ, ଆମକୁ ମଧ୍ୟ ଏଇଠି ସତର୍କ ରହିବାକୁ ପଡ଼ିବ ଯେ ଆମ ରାଜ୍ୟରେ କେଉଁ କେଉଁ ଜାଗାରେ ସମ୍ଭାବନା ଅଛି ହଠାତ୍ ପ୍ରବଳ ମାତ୍ରାର ବର୍ଷା, ଯାହାକି ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ହେଉଛି। ଯେମିତିକି ନିକଟରେ ଆମେ ଦେଖିଲେ ଯେ ମରୁଭୂମିର ସହର ଦୁବାଇରେ 24 ଘଣ୍ଟା ଭିତରେ ଗୋଟିଏ ବର୍ଷର ବର୍ଷା ହେଇଗଲା ଏବଂ ସମଗ୍ର ଦୁବାଇ ସହର ବନ୍ୟାର ପ୍ଲାବନରେ ଭାସିଲା। ହଜାର ହଜାର ସଂଖ୍ୟାର ଗାଡ଼ି ସବୁ ଭାସିଗଲା, ବହୁ କ୍ଷୟକ୍ଷତି ଘଟିଲା। ଏଭଳି ଘଟଣା ମଧ୍ୟ ହଠାତ୍ ବିଭିନ୍ନ ଜାଗାରେ ସୃଷ୍ଟି ହେଉଛି, ଯାହାର ପୂର୍ବାନୁମାନ କରିବା ହୁଏତ ସମ୍ଭବପର ହେଉନାହିଁ। ଯେଭଳି କି କେରଳ ଘଟଣା ୱାୟନାଡ଼ରେ ଘଟିଗଲା, ପୂର୍ବାନୁମାନ ଠିକ୍ ଭାବରେ ହେଇପାରିନଥିଲା। ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଜାଣିବା ଦରକାର ଯେ ଦକ୍ଷିଣ ଭାରତରେ ଯେମିତିକି 2018 ମସିହାରେ ତିତଲି ମହାବାତ୍ୟା ହେଇଥିଲା, ଯେଉଁଥିରେ ଗଜପତି ଜିଲ୍ଲାର ଗୋଟିଏ ପାହାଡ଼ିଆ ଅଞ୍ଚଳରେ ଯେଉଁ ଗ୍ରାମ ପର୍ବତର ସ୍ଲୋପରେ ହେଇଥିଲା, ସେ ଗ୍ରାମଟି ସମ୍ପୂର୍ଣ୍ଣ ଭାବରେ ଭାସିଗଲା ଏବଂ 50ରୁ 60 ଲୋକଙ୍କର ମୃତ୍ୟୁ ସେଇ ଘଟଣାରେ ଘଟିଥିଲା, ବହୁତ କ୍ଷୟକ୍ଷତି ହେଇଥିଲା। ସେମିତି ଗଜପତି ହେଉ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଇତ୍ୟାଦି ସେଇ ପକେଟରେ ସମ୍ଭାବନା ଓଡ଼ିଶାରେ ରହିଛି। ଅନ୍ୟପକ୍ଷରେ ଉତ୍ତରରେ ଆମେ ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା କଥା ବି କହିପାରିବା, ସୁନ୍ଦରଗଡ଼ କଥା କହିପାରିବା। ଏଇଭଳି ଯାଜପୁରରେ ମଧ୍ୟ ସୁକିନ୍ଦା ଅଞ୍ଚଳରେ ସମ୍ଭାବନା ରହିଛି, ଯେଉଁଠି ଅଧିକ ବିକାଶମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରକୃତିକୁ ପରିବର୍ତ୍ତିତ କରାଯାଉଛି, ନଷ୍ଟଭ୍ରଷ୍ଟ କରାଯାଉଛି, ସେସବୁ ଜାଗାରେ ଏଭଳି ସମ୍ଭାବନା ରହୁଛି।
ସାର୍, ଯେତେବେଳେ ଆମେ ଓଡ଼ିଶା କଥା କହିବା, ସେତେବେଳେ ଜାଣିଛେ ଯେ ଓଡ଼ିଶାରେ ସମୁଦ୍ର ତଟ ବହୁଳ ଭାବରେ ବ୍ୟାପିକି ରହିଛି। ତ ଏଠି ଆମେ ସୁନାମିକୁ ଆଶା କରିପାରିବା କି ଯେ ଆଗାମୀ ସମୟରେ ଏମିତି ବି ଗୋଟେ ସମୟ ଆସିବ ଯେଉଁଠି ଓଡ଼ିଶା ସୁନାମି ଭଳିଆ ସମସ୍ୟାକୁ ମାନେ ଇଏ ଫେସ୍ କରିବାକୁ ଯାଉଛି?
ଦେଖନ୍ତୁ, ଓଡ଼ିଶାରେ 480 କିଲୋମିଟର ଉପକୂଳ ଅଞ୍ଚଳ ରହିଛି, ଯେଉଁଥିପାଇଁ କି ରାଜ୍ୟର ଅର୍ଥନୈତିକ ପ୍ରଗତି ତା ଉପରେ ଅନେକାଂଶରେ ମଧ୍ୟ ନିର୍ଭରଶୀଳ। ସେଟା ଗୋଟେ ପ୍ରାକୃତିକ ସମ୍ବଳ, ପ୍ରକୃତିର ବରଦାନ। ଅନ୍ୟପକ୍ଷରେ ବର୍ତ୍ତମାନ ବିଶ୍ୱସ୍ତରରେ ଉପକୂଳ ଅଞ୍ଚଳମାନଙ୍କରେ ବହୁବିଧ ପ୍ରାକୃତିକ ବିପର୍ଯ୍ୟୟ ଦୃଷ୍ଟିଗୋଚର ହେଉଛି, ଯେଭଳିକି ବାତ୍ୟା, ଝଡ଼ ବାତ୍ୟା, ସମୁଦ୍ରରେ ପତନରେ ବୃଦ୍ଧି ହେଉଛି, ପୁଣି ବଡ଼ ବଡ଼ ଢେଉ ସୃଷ୍ଟି ହେଉଛି, ଅନେକ ସ୍ଥାନରେ ସମୁଦ୍ର ପାଣି ସ୍ଥଳଭାଗକୁ ମାଡ଼ି ଆସୁଛି। ଏସବୁ ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ଆମେ ଦେଖୁଛେ କେତେକ ଅଞ୍ଚଳରେ ଉପକୂଳ ଅବକ୍ଷୟ ଘଟି ଚାଲିଛି, କ୍ଷୟକ୍ଷତି ଘଟୁଛି। ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟ ଆସିଛି ରାଜ୍ୟ ସରକାର ଗୋଟେ ବିଶେଷଜ୍ଞ କମିଟି ଗଠନ ମାଧ୍ୟମରେ କେଉଁ କେଉଁ ସ୍ଥାନମାନଙ୍କରେ ଏଭଳି ସମ୍ଭାବନା ରହୁଛି, ଯାହା ସମୁଦ୍ରରେ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ସୃଷ୍ଟି ହେଉଛି, ତା ଦ୍ୱାରା ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି, ଏକ ବିଶେଷଜ୍ଞ କମିଟି ମାଧ୍ୟମରେ ତାକୁ ନିର୍ଣ୍ଣୟ କରାଯିବା ଦରକାର ଏବଂ ସେଇ ଅନୁସାରେ ପଦକ୍ଷେପ ମଧ୍ୟ ଗ୍ରହଣ କରାଯିବା ଦରକାର। କାହିଁକି ସମୁଦ୍ର ଉପକୂଳ ଅଞ୍ଚଳ ମଧ୍ୟ ଅଧିକ ସମ୍ବେଦନଶୀଳ। ଆକୁ ଦୃଷ୍ଟିରେ ରଖି ପୂର୍ବାନୁମାନ କରିବା, କାର୍ଯ୍ୟ ନିର୍ଘଣ୍ଟ ପ୍ରସ୍ତୁତ କରିବା, ଲୋକମାନଙ୍କୁ ସଚେତନ କରିବା, ଆବଶ୍ୟକ ସ୍ଥଳେ କିଛି ଲୋକମାନଙ୍କୁ ସ୍ଥାନାନ୍ତରଣ କରିବା, ଏସବୁ ନିହାତି ଆବଶ୍ୟକ। ବିଶେଷ ଭାବରେ ସମୁଦ୍ର ଉପକୂଳରେ ସୁରକ୍ଷା ପ୍ରାଚୀର, ସବୁଜ ସୁରକ୍ଷା ପ୍ରାଚୀର, ଯେଭଳିକି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି ଭିତରକନିକା ଅଞ୍ଚଳ, ଯେଉଁଠି ଲୁଣା ଜଙ୍ଗଲ ରହିଛି, ହେନ୍ତାଳ ବନ ରହିଛି, ଯାହାକି 1999 ମହାବାତ୍ୟାରେ ଗୋଟେ ସୁରକ୍ଷା ପ୍ରାଚୀରର କାମ କରିଥିଲା, ଯେଉଁଥିପାଇଁ କି ସେଇ ଅଞ୍ଚଳରେ କ୍ଷୟକ୍ଷତିର ପରିମାଣ ଯଥେଷ୍ଟ କମ୍ ଥିଲା। ଆଗାମୀ ସମୟରେ ଆମେ ଚେଷ୍ଟା କରିବା ଦରକାର କେଉଁ କେଉଁ ଅଞ୍ଚଳରେ ଏଭଳି ଲୁଣା ଜଙ୍ଗଲ ଉପକୂଳ ଅଞ୍ଚଳରେ ସୃଷ୍ଟି କରାଯାଇପାରିବ, ତା ସହିତ ଅନ୍ୟାନ୍ୟ ବୃକ୍ଷ ମାଧ୍ୟମରେ ଆମେ ମଧ୍ୟ ସବୁଜିମା ସୃଷ୍ଟି କରିବା ଦରକାର। ଇଏ ଗୋଟେ ବଡ଼ କାର୍ଯ୍ୟ ହେବ। ଯଦି ଏମିତି ସୁରକ୍ଷା ପ୍ରାଚୀର ସୃଷ୍ଟି କରାଯାଇପାରିବ, ତାହେଲେ ଏ ବିପର୍ଯ୍ୟୟର ପ୍ରଭାବ କିଛି ମାତ୍ରାରେ ଲାଘବ ହୋଇପାରିବ।